ନମସ୍କାର, ହାପି ସଣ୍ଡେ। ଆଉ ଟାଇମ୍ ତ ହେଇଗଲା ବର୍ତ୍ତମାନ 7ଟା 15-20। ମୁଁ ଶୀଘ୍ର ଉଠି ପଡ଼ିଲିଣି ଆଜି। ମୋତେ ସଣ୍ଡେରେ ନିଦ ହୁଏନି ଆକ୍ଚୁଆଲି ବେଶୀ। କ'ଣ ପାଇଁ ଅଲଗା ଦିନ ମୁଁ ଚାହେଁ ଶୀଘ୍ର ଶୋଇବାକୁ ଡେରି ଯାକେ, କିନ୍ତୁ ୱାର୍କିଂ ଡେରେ କିନ୍ତୁ ହୁଏନି। ଆଉ ଆଜି ବି ସଣ୍ଡେରେ ଟିକେ ସାଙ୍ଗସାଥି ସବୁ ଚା ଫା। ଆଉ ପଚାରେ, ମାମାକୁ ଡାକିଲୁ।
କଣ ହେଲା?
ଆସ। କ'ଣ କୁହ, କ'ଣ ପ୍ରୋଗ୍ରାମ?
ପ୍ରୋଗ୍ରାମ ମାନେ ମଟନ ହବ, ମଟନ ଭଜା ହବ।
ମଟନ ହବ ମାନେ ମଟନ ଆସିବ ହବ?
ହଁ, ମଟନ ଆସିବ ସେଇଟା।
ଆଉ କିଛି ନାହିଁ ତ?
ପରିବା, କ୍ଷୀର ସବୁ ଆସିବ।
ବ୍ରୋକୋଲି ଗୋଟେ।
ସବୁ ଆଣିବ ନା କାଲି ବାକି।
କାଲି
କାଲି ତ ସବୁ ଇଏ ମାର୍କେଟିଂ ହେଇଥିଲା, ମାନେ କଣ ଯୋଉ ଖରାପ ହେଇଥିଲା, ଗ୍ୟାସ ସଜା, ଘଣ୍ଟା ସଜା, ଏଗୁଡାକ ହେଇଥିଲା। ଆଜି ପରିବା ମାର୍କେଟିଂ ଆସିଲେ ପୁଣି ତମ ସୁପ୍ ସବୁ ସଫା କରିବ।
ଏବେ କାମ ଛାଡୁନି ଜମା।
ଆଜି ପୁରା ପ୍ୟାକ୍ କରି ରଖିଛି କାମ।
ହଉ ଦେ, କାଚ ଦେ।
ଓକେ।
ପରିବା ଲିଷ୍ଟ ପଠେଇବ?
ହଁ, ମୋବାଇଲରେ ପଠେଇ ଦଉଛି, ନେଇକି ଆସ।
ଠିକ ଅଛି।
ଆସିଲେ କାମ ଷ୍ଟାର୍ଟ କରିବା।
ମଟନ ଆଣିବି ତ?
ହୁଁ।
ଓକେ।
इधर इधर आओ।
କଣ?
बहुत दिन पर देखा, कैसा है? आज हल्ला हम पहचानते नहीं क्या उसको? ये बाप रे, ये ओह बाप रे!
बाप रे बाप, रोक रोक रोक।
रुक जा, रुक जा, टेंशन नहीं।
रोक, एक मिनट तो रोक।
एक मिनट, आराम से।
पहले रोक तो एक मिनट। अरे अरे बाप रे, बहुत दिन बाद देखा ना। बाय कौन आ आ, बाप रे बाप रे।
ସକାଳୁ ବ୍ୟାଡମିଣ୍ଟନ ଚାଲିଛି ବାବାଙ୍କର। ସବସ୍କ୍ରାଇବର କଣ ଅଙ୍କଲ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ କହୁଛି। ମାନ୍ଦା ଧରୁଛି, ମାନ୍ଦା ଧରୁଛି। ହଁ, କାହାର ଆଉ ଖାଲି
ବେପାର ପାଇଁ ତ ସମସ୍ତଙ୍କର ଟେନସନ ଆଉ।
ଲାଇଫକୁ ଏନ୍ଜୟ କର ମୋ ଭଳିଆ। ପଇସା ଆଜି ନାହିଁ, କାଲି ଆସିବ। ଓହୋ। ମୁଁ ଜବାନକୁ ଗଲି ଟିକେ ତ ବାପାଙ୍କୁ ଡାକେ, ଦୀପ ତ କେବେ କହିନାହାନ୍ତି କୋଉ ଦିନଠୁ ତ, କାରଣ ତମର ଦି ପକ୍ଷ ନା, ମାନେ ମତେ ଏକୁଟିଆ ଦେଖିଲେ ପକ୍ଷେ, ମତେ ଏକୁଟିଆ ଦେଖିଲେ ପକ୍ଷେ, ଆଉ ଦି ଜଣଙ୍କୁ ଦେଖିଲେ ଦି ପକ୍ଷେ ତମର କଥାଟା।
ଆଳୁ କିଲୋ କେତେ ବାବା? ବାବା, କଣ ତମ କାମ ବତେଇକି ମା ପ୍ରେଷ୍ଟିଜ ଲସ୍ କରିଦଉଛି, ଭିଡିଓରେ ସମସ୍ତେ ଦେଖୁଛନ୍ତି। ଏ
ତୁ କେଟା ଭିଡିଓ କରୁଛୁ ମୋର ବସିକି, ମୁଁ ଗୋଟେ ମାଇକିନା ଭଳିଆ ପରିବା ରଖୁଛି। ମାଲିକ ବସିବ ସୋଫାରେ। କଣ ତ କରନି।
ହଉ, କରୁନି, ଠିକ ଅଛି, କରୁନି।
ଆଜି ରବିବାର।
ବନ୍ଦ ହେଇସାରିଲାଣି ଭିଡିଓ, ବନ୍ଦ ହେଇସାରିଲାଣି।
ସେ ରବିବାରରେ ବସିକି ଭିଡିଓ କରନି, ନହେଲେ ଲୋକ ଦେଖିବେ ଏଠୁ ମୁଁ ପରିବା ରଖୁଛି, ଆଣିକି ପରିବା ରଖୁଛି ପରିବା। କେତେ ବତେଇଛି ଦେଖିଲ ବୋପା ମା। ତମେ ସୋଫାରେ ବସିଥିବ, ସୋଫାରେ ବସିଥିବ କି?
ଚା ଫା ପିଇବ ନା ବସେଇବି ପିୟୁଷ?
ଭିଡିଓ ଚାଲିଛି କିନ୍ତୁ ବନ୍ଦ କରିଦଉଛି, ବନ୍ଦ କରିଦଉଛି, ଠିକ ଅଛି।
ଜାଣିଗଲି ନା।
ପିୟୁଷ ଉଠି।
ବରା ୱିଥ୍ ଆପଣଙ୍କ ଆଡ଼େ ଏଟାକୁ କ'ଣ କହନ୍ତି କମେଣ୍ଟରେ ଜଣାଇବେ। ଆମ ଆଗରେ କହନ୍ତି ବୋଲ୍ଡର। ଏଟାକୁ ମୁଁ ଦେଖି ସମ୍ବଲପୁର ସାଇଡ଼ରେ ନା କୋଉ ସାଇଡ଼ରେ ଗୋଟେ କୁଲଗୁଲା କହନ୍ତି, କୋଉ ସାଇଡ଼ରେ କେଜାଣି।
ଆମ ଆଡ଼େ ଆଗରୁ କହୁଥିଲେ।
କହୁଥିଲେ, ଏବେ ସମସ୍ତେ କହନ୍ତି। ଏଟା ଶିମିଳିପଡ଼ାର ଗୋଟେ ଫେମସ୍ ବରା ଦୋକାନୀ, ତାଙ୍କର ବରା ଛୁଆ ଦିନୁ ମୁଁ ଖାଇକି ମୁଁ କେମିତି ଜାଣେ ତାଙ୍କ ତରକାରୀ ବାସ୍ନା ନୂଆ ନୂଆ ବାସ୍ନା। ମାମା ଆଜି ବାଢ଼ି ଦେଲାଣି ପୁରା। ମାମା, କ'ଣ କ'ଣ ଆଇଟମ୍ ଟିକେ ଭିଉର୍ସ ମାନଙ୍କୁ କହିଦେ।
ମୁଁ ତ ଦେଖେଇଥିଲି ଆପଣମାନଙ୍କୁ, ଦେଖେଇଛି ଭିଡିଓରେ। ମଟନ ଭଜା ଆଜି ହେଇଛି ସ୍ପେଶିଆଲ।
ଭଜା।
ଏଇଟା ମଟନ ଭଜା, ଦହି ବାଇଗଣ ଖଟା।
ମଟନ ରୋଗନ ଜୁସ୍।
ମଟନ ରୋଗନ ଜୁସ୍, ମଟନ କରି, ମଟନ ରୋଗନ ଜୁସ୍।
ଦେଖନ୍ତୁ, ଗୋଟେ ବଡ ଲୋକ ତାର ମଟନ ଖିଆ ଦେଖନ୍ତୁ ଟିକେ, ଆପଣମାନେ ସଜେସନ କରନ୍ତୁ।
ଓନ୍ଲି ୱାନ୍ ପିସ୍ ଖାଇଲେ ଭଲ।
ଛୁଆ ତା ଭଳିଆ।
ଦହି ବାଇଗଣ। ଦହି ବାଇଗଣ। ବାବା, ଆମେ ଛୁଆ ନାହୁଁ।
ଛୁଆ ହେଇ ଭଳିଆ ହେଇଛନ୍ତି। ଆଉ ତାହେଲେ ବଡ ମଣିଷ ଏଇଭଳିଆ ହେଇଛନ୍ତି କହିଦଉଛି। ଦି ଜଣ ବଡ ମଣିଷ ସେଇଭଳିଆ ଶିଖିକି ହେଇଛନ୍ତି କହିଲ।
ନାଇଁ, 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 ଭଲ ଲାଗୁଛି।
ଚାଲନ୍ତୁ ଖାଇବା।
ଜ୍ୱର ଆସିଲାଣି କି? ଜ୍ୱର ଆସିଲାଣି, ପାରାସିଟାମଲ 650।
ବାବା ଜ୍ୱର ନ ଆସିଲେ ବି ଥର୍ମୋମିଟର ତିନି ଥର ମାପୁଛନ୍ତି।
ହଁ, କାଲି ଯେମିତି କିନ୍ତୁ ଗଭର୍ଣ୍ଣମେଣ୍ଟ କରିନି। କାଲି ମିଛରେ ମୁଁ କହିଦେଲି ବାବା କିଛି ହେଇନି, ମୋର ନିଜର ଥ୍ରୋଟ୍। ଦେଖ, ଯାହା ହେଲେ ବି ଆମ ଆପାର୍ଟମେଣ୍ଟର ସୁରକ୍ଷା ଦାୟିତ୍ୱ ସେମାନଙ୍କର, ସିକ୍ୟୁରିଟି ହେଲେ ବି ତାଙ୍କ ସୁରକ୍ଷା ଦାୟିତ୍ୱ ସେମାନଙ୍କର କିଏର। କିନ୍ତୁ ସେ ପୁରା ବ୍ରେନ୍ଟାକୁ ଏଇଠି ସମ୍ଭାଳିକି ରଖିଛନ୍ତି ଅଭିମନ୍ୟୁ ଅଙ୍କଲ। ଏଇଠି ବସିଛନ୍ତି ଅଭିମନ୍ୟୁ ଅଙ୍କଲ ପୁରା କଣ୍ଟ୍ରୋଲ ରୁମରେ। ଆଉ ଷ୍ଟାର୍ଟ କରିଦେଲୁ କଣ୍ଟ୍ରୋଲ ରୁମରେ। ଆମ ଆପାର୍ଟମେଣ୍ଟରେ ଯାହାହେଲେ ଲୋକ ଦେଖିବେ ତମେ କାମ କରୁଛ।
ତମେ ଯେତେବେଳେ ବଡ ପୋଷ୍ଟକୁ ଯିବ, ଆମକୁ ଭଲ ପାର୍ଟିଟା ଦରକାର, ପୁରା ଚିକେନଟା କଷିକିନା ଦବେଇବା।
ଏଇଠି ଦେଖନ୍ତୁ, ପୁରା କଣ୍ଟ୍ରୋଲ ରୁମରେ ବସିଛନ୍ତି, ପୁରା ସାଟେଲାଇଟ ଫୋନ ଏଇଠି ପୁରା ଇଏ ସିଏ ଧରିକି। ଏଇଠି ବନ୍ଧୁକ ବି ଏଇଠି ଅଛି। ଏ ଉଜ୍ଜଳ, ଏ ବନ୍ଧୁକ ବି ଏଇଠି ଅଛି, ଲୁଚେଇଛନ୍ତି ଫାୟାରିଂ ପାଇଁ। ଏ ଭିତରେ ଲୁଚା ହେଇଛି।
ଭିତରେ ଅଛି।
ଆଉ ସମସ୍ତେ ଦେଖୁଛନ୍ତି, ଆନୁ ଅଙ୍କଲ ବି ଦେଖୁଛନ୍ତି। ସମସ୍ତେ ଦେଖିଲେ ବି ଖୁସି ହେବେ ଯେ ଆମ ଆପାର୍ଟମେଣ୍ଟରେ ଭଲ କାମ ଚାଲିଛି। ଆମେ ଏଇଥିପାଇଁ ଆପାର୍ଟମେଣ୍ଟର ବ୍ଲଗ ବି କରୁଛୁ। ଭାଇ, ଚୋର ଫୋର ଆସିଲେ ଦେଖୁଥିବ ହେଲା, ଦେଖିକି ଏକା ଫାୟାରିଂ କରିବ ଦେଖୁଥିବ। अरे क्या हुआ है, क्या हुआ उसका?
इसको उठाते
उठा उठा। अरे भाई, इससे क्या हो रहा है? ऐसे मत हो, ऐसे मत हो। पब्लिक प्लेस में ये सब करना बदमाशी है।
चश्मा देने का हमको।
ए, चश्मा नहीं।
चश्मा दो, बोल, चश्मा दो।
उसको ए, तू क्या देख रहा है, तू क्या देख रहा है ऐसे आ करके? ये भाई, ये क्या हो रहा है रे?
इसका मुर्गी में दौरा गिर रहा है।
ଏଇଠି ଆମ ଆପାର୍ଟମେଣ୍ଟର ବୋରୱେଲ ଖୋଳା ଯାଉଛି। ଆଉ କଣ କହିବୁ ତୁ? हैं, जाए नहाएगा क्या? नहीं नहाएगा? जाके देख तो जाके पास में क्या हो रहा है। बहुत फोर्स है। तू इतना शांत कैसे हो गया? तू तो इतना शांत बैठने वाला आदमी नहीं। तेरा वीडियो हम लोग पोस्ट किए थे, तू देखा नहीं होगा, लेकिन मेरे कॉलेज वाले दोस्त बोले ये आदमी है कौन इतना जो चिल्ला रहा है इतना जोर से। तू बोल दे, तेरा इंट्रोडक्शन बोल दे जरा। What is your name? जोर से बोल, जोर से बोल। कृतार्थ। यूट्यूब चैनल का नाम भी बोल।
KRITAAH।
कितने सब्सक्राइबर हैं?
500, 538।
क्या डालते हैं कंटेंट? जोर से, जोर से।
Anime content.
Anime content मतलब?
मतलब जैसे डिफरेंट जापानीज कार्टून्स होते हैं जो बहुत हाई क्वालिटी कार्टून होते हैं।
अच्छा।
खराब खराब चीजें भी थोड़ा।
ए ए ए, तू क्या बोलता है ऐसा?
ये डाला था।
ये
ये इसको ये क्या फंसा रहा है तुझे? बोल जल्दी, ये फंसा रहा है।
ये ब्लीच देखा रहता है, ब्लीच कैसा एनिमे सब जानते हैं।
अब ब्लीच सर्च करो भैया, कुछ नहीं है।
ये ऐसे मत कर।
भैया, सच में देखो, ब्लीच कुछ नहीं है। अरे एनिमे है।
और दिखाते हैं, this is why we watch Bleach.
हाँ, अरे फाइट सीन होता है बढ़िया। अरे देखो भैया, सर्च करो, अगर कुछ खराब चीज है तो बताना।
तो चैलेंज तो अगर तो के चैलेंज लगा क्या तू चैलेंज हारने से क्या देगा?
चैलेंज। 100 रुपये।
100 रुपये? 100 रुपये नहीं चाहिए, तू गंजी खोल के दौड़ेगा अपन। Challenge accepted.
उसके बाद बोलता है मुझे, ये बंदा बोलता है मुझे, मैं पूछ रहा हूँ कौन सा एनिमे देखो, स्पाई एक्स फैमिली देखो क्या? बोलता है स्पाई एक्स फैमिली, वो देख, वो देख, ऐसे कर। अमेजिंग वर्ल्ड ऑफ ओडिशा को सब्सक्राइब कर दो।
तू तो पहले कर।
हाँ?
दी अमेजिंग वर्ल्ड ओडिशा तू पहले मार के कर।
ठीक है, मैं
आज कर देना। वाह, thank you.
पता है।
हाँ पता है तुझे, कैसे मालूम है? वो मुझ मेरे से ज़्यादा मालूम है तुझे। ये सब उसका जो पाइप है वो एक के बाद एक पाइप उसमें इंसर्ट होते जाएगा। ये सबसे निकल रहा है। कटहल लेके आए।
ଅନୁଗୁଳରେ ଆଜ୍ଞା ବହୁତ ଥଣ୍ଡା, ବହୁତ ଥଣ୍ଡା ପଡ଼ିଛି। ଦେହ ବି ବହୁତ ଖରାପ ହେଇଗଲାଣି ସମସ୍ତଙ୍କର। ଆଉ ଦେଖନ୍ତୁ, ମୁଁ ସ୍ୱେଟର, ସେ ସ୍ୱେଟର, ସେ ସମସ୍ତେ ଭାଇ ସମସ୍ତେ ସ୍ୱେଟର ପିନ୍ଧିକିରି। ଆଉ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ଏଇ 2 ଦିନ ହେଲା ଲାଗୁଛି, ଥଣ୍ଡା ଟିକେ ଲାଗୁଛି। ଆଗରୁ ଥଣ୍ଡା ବିଲକୁଲ ନଥିଲା। ଆମେ ଭାବିଲୁ ବୋଧେ ଶୀତ ଏଥର ବହୁତ ଲେଟ୍ରେ ଆସିବ ବୋଲି, କିନ୍ତୁ ଅଲ୍ ଅଫ୍ ସଡନ୍ ଶୀତ ଯେଉଁ ଆସିଲା, ଆଉ ସମସ୍ତଙ୍କୁ ବର୍ତ୍ତମାନ ଘରୁ କେହି ବାହାରୁ ନାହାନ୍ତି କହିଲେ ଚଳେ।
କିନ୍ତୁ ଆମେ ବାହାରିଛୁ।
ଆଉ ଲୋକଙ୍କର ଦେହ ବି ବହୁତ ଖରାପ ହେଉଛି, ଆଉ ଅଚାନକ ଗୋଟେ ଟେମ୍ପରେଚର ବଢ଼ିଯାଉଛି ବହୁତ ଜୋରରେ।
ହଁ ବା।
ସିଭିୟର ମାନେ ଆଣ୍ଟିବାୟୋଟିକ୍ ଖାଇବାକୁ ବାଧ୍ୟ ହେଉଛନ୍ତି।
ସେଇଠି ପିୟୁଷ ଆସିଲାଣି ହାଡ଼େ।
ତେଣୁ ସମସ୍ତେ ସମସ୍ତଙ୍କ ଦେହକୁ ସଜାଗ
କେୟାର ନେଇକି ରୁହନ୍ତୁ। ଗରମ ରୁହନ୍ତୁ, ଦେହ ସୁପ୍ ଫୁପ୍।
ଆଉ ଅଙ୍କଲ, କାଲି ସଣ୍ଡେରେ ଆପଣଙ୍କର ପ୍ରୋଗ୍ରାମଟା କ'ଣ?
ଏଇ ଥଣ୍ଡା ପଡ଼ିବା ଦ୍ୱାରା।
ଅଙ୍କଲ, କାଲି ସଣ୍ଡେର ପ୍ରୋଗ୍ରାମଟା କ'ଣ ବିଷୟରେ ଟିକେ କୁହନ୍ତୁ, କାଲି କ'ଣ କ'ଣ ପ୍ରୋଗ୍ରାମ ଅଛି?
ପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଭାବିନି, କାରଣ ବାପା ଘରେ ଅଛନ୍ତି ତ ଆମ ଘରେ ଆଇଁଷ କରାଯିବ ନା ନାହିଁ, ସେ କାରଣ ଖାଇପାରୁନାହାନ୍ତି, ଦାନ୍ତ ଗୁଡ଼ା ତାଙ୍କର ଆଉ ନାହିଁ। ଦେହ ଏଇଭଳିଆ ଟିକେ ଖରାପ ଅଛି, ତଥାପି ଟିକେ ଟିକେ ଖାଉଛି। ସେ ଟିକେ ଆମର ଆଳୁ ଆଉ ଟିକେ ଝୋଳ ଖାଆନ୍ତି ଯେକୌଣସି ନନଭେଜରେ। ଆଉ
ହଉ ଅଙ୍କଲ, କହିଦିଅନ୍ତୁ ଏଇଠିରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ସମସ୍ତେ।
ଆଉ ଆମର ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଏଇଟା ଆମର ଓମ୍ ରେସିଡେନ୍ସିର ସ୍ପେଶିଆଲ ଚ୍ୟାନେଲ। ଆମ ସବୁ ବନ୍ଧୁମାନେ ବସି ଆମର ଏଇଟା ଗୋଟେ ଖଟି, ତେଣୁ ତାକୁ ସମସ୍ତେ
ଦେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।